ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ କ୍ୟାପିଟାଲ ହସ୍ପିଟାଲରେ ସୀମାଞ୍ଚଳଙ୍କ ପରିବାର ଲୋକଙ୍କ ବ୍ଲଡ୍ ସାମ୍ପଲ ନିଆଯିବ। ଆବଶ୍ୟକ ପଡ଼ିଲେ ଡିଏନ୍ଏ ଟେଷ୍ଟ କରାଯିବ। ଟେଷ୍ଟିଂ ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ଗଞ୍ଜାମ ଗହଙ୍ଗୁ ଗାଁର ସୀମାଞ୍ଚଳ ପରିଡ଼ା ନିଖୋଜ ନେଇ ପରିବାର ଲୋକ ଅଭିଯୋଗ କରିଥିଲେ। ଏହା ସହିତ ଗାଁରେ ସୀମାଞ୍ଚଳଙ୍କ ପ୍ରତୀକ ଶବ ସତ୍କାର କରିଥିଲେ ପରିବାର ଲୋକ। ଗତ 7 ତାରିଖରେ ରାଜଭବନ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା ପରଠୁ ନିଖୋଜ ଅଛନ୍ତି ସୀମାଞ୍ଚଳ।
ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣାରେ ମୃତ ସୀମାଞ୍ଚଳ ପରିଡ଼ାଙ୍କର ଆଜି ଡିଏନ୍ଏ ଟେଷ୍ଟ କରାଯିବ, ଅର୍ଥାତ୍ ଡିଏନ୍ଏ ସାମ୍ପୁଲ ନିଆଯିବ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ତାଙ୍କ ପରିବାର ଲୋକ ଭୁବନେଶ୍ୱରରେ ପହଞ୍ଚନ୍ତି, କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚନ୍ତି ଏବଂ ସେମାନଙ୍କର ଡିଏନ୍ଏ ପାଇଁ ଯେଉଁ ଯାହା ପ୍ରକ୍ରିୟା ରହିଛି ସାମ୍ପୁଲ ନିଆଯିବ। ତାଙ୍କ ମା ଅଛନ୍ତି, ଆଲୋଚନା କରିବା। ମାଉସୀ, କ'ଣ ପାଇଁ ଆସିଥିଲେ ଏଠିକି?
ଟେଷ୍ଟ ବନେଇବା ପାଇଁ।
କିଏ ଡାକିଥିଲେ?
ସାର୍ ଡକେଇଛନ୍ତି।
କ'ଣ ପାଇଁ?
ଏଇ ବ୍ଲଡ଼ ଟେଷ୍ଟ କରିବା ପାଇଁ।
ଭାଇନା, କ'ଣ ପାଇଁ ଆସିଥିଲେ? ଆମେ ସମସ୍ତ ହେଇଛି।
ସାର୍, ଆମେ ଆସିଥିଲୁ ଆମର ଡିଏନ୍ଏ ଟେଷ୍ଟ କରିବା ଆମର ବାପା ମାଆଙ୍କର। ସେଥିପାଇଁ ଚକ୍ରବର୍ତ୍ତୀ ସାର୍ ଟେଷ୍ଟ ହେଇସାରିଲା ପରେ ଆମେ କିଛି ସାର୍ ମାନେ ଯାହା କହିବେ ଆମେ କରିବୁ। ଆମକୁ ତ କିଛି ଜଣା ନାହିଁ ସେଥିରେ।
ଡିଏନ୍ଏ ସାମ୍ପୁଲ ନିଆଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଯେଉଁ ମାଂସ, ଯେଉଁ ହାଡ଼ ମିଳିଥିଲା ସେ କାହାର, ସୀମାଞ୍ଚଳ ପରିଡ଼ାଙ୍କର ନା ଆଉ କାହାର। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।